ବଲାଙ୍ଗିର ଜିଲ୍ଲା ତାଇକଣ୍ଡୋ ସଂଘ ଆଡୁ ରାଜେନ୍ଦ୍ର କଲେଜ ଛକ୍ କଲ୍ୟାଣ ମଣ୍ଡପନେ ଜିଲ୍ଲା ସ୍ତରୀୟ ତାଇକଣ୍ଡୋ ପ୍ରତିଯୋଗିତା ହେଇଛେ। ଇ ପ୍ରତିଯୋଗିତାନେ ଯେନ୍ ଛାତ୍ରଛାତ୍ରୀମାନେ ସଫଲ ହେବେ, ସେମାନେ 17 ଆର୍ 18 ତାରିଖରେ ହେବାକେ ଥିବା ରାଜ୍ୟସ୍ତରୀୟ ତାଇକଣ୍ଡୋ ପ୍ରତିଯୋଗିତାନେ ଭାଗ ନେବେ।
ଆଜି ବଲାଙ୍ଗିର ଜିଲ୍ଲା ତାଇକଣ୍ଡୋ ସଂଘ ତରଫରୁ ଜିଲ୍ଲା ସ୍ତରୀୟ ତାଇକଣ୍ଡୋ ପ୍ରତିଯୋଗିତା କଲେଜ ଛକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାର ପ୍ରାୟତଃ 70-80 ପାର୍ଟିସିପେଟ୍ ଭାଗ ନେଇଥିଲେ ଆଉ ଅନେକ ଛାତ୍ରଛାତ୍ରୀ ଏଥିରେ ସଫଳ ବି ହେଇଛନ୍। ଆସନ୍ତା 18 19 ତାରିଖରେ ପୁରୀରେ ଜାତୀୟ ସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା ହେବାର୍କେ ଯାଉଛି। ତ ଆଜି ଏଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ ସଫଳ ହେଇଛନ୍, ଆଗାମୀ ଦିନରେ ସେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ଜିଲ୍ଲା ତାଇକଣ୍ଡୋ ସଂଘର ସମ୍ପାଦକ ଅସୀମ କୁମାର ଭୋଇଙ୍କ ତତ୍ତ୍ୱାବଧାନେ ହେଇଥିବା ଇ କମ୍ପିଟିସନ୍ନେ ମୁଖ୍ୟ ଅତିଥି ହିସାବେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲିକା ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା କୁଲତା ସମାଜର ସହ ସମ୍ପାଦକ କ୍ଷେତ୍ରବାସୀ ପ୍ରଧାନ ଆର୍ ଜିଲ୍ଲା ତାଇକଣ୍ଡୋ ସଂଘର ସଭାପତି ପ୍ରଶାନ୍ତ କୁମାର ଯୋଶୀ ଯୋଗ ଦେଇକରି ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।